ଅଟୋମେଟିକ୍। ଭାଇ, ବ୍ରିଜଟା ଏତେ ପାଖକୁ ଆସି ଆଉ ଟିକେ ଯାଇଥିଲେ ହେଇଥାନ୍ତା ବୁଲିବାକୁ। ଯାଏ ଉପରେ।
ଉପରେ ଅଛି, ଆମ ଉପରେ 3 ନମ୍ବର 4 ନମ୍ବର ପ୍ଲାଟଫର୍ମ ନା।
ଓହୋ, ଆମେ ଏଇଟା ଏପଟେ ବାହାରିଗଲେ। ପୁରା କେତେ ଇଏ ହାଇଟ୍ ଇଏ ରହୁଛି ଆଉ। ଟିମା ଦାଦା ତାଙ୍କର ଇଟିଲି ଆଉ ବରା ଆଣିବାକୁ ଯାଇଛନ୍ତି। ଖଡ଼ଗପୁରରେ ପହଞ୍ଚିଲୁ ଏବେ। ତମେ ପିଅ ମାଟି ହାଣ୍ଡି, ମୁଁ ଆଇଲି ସେଥିରେ ଗୋଟେ ଦେବେ, ଏଇ ଯୋଉ ଛୋଟ କପଟାରେ।
ଛୋଟ ଛୋଟ ବଡ଼ ଭିତରେ କଣ?
ନା, ଏଇଟା ତ ଆମର ସେପଟେ ବି ମିଳୁଛି ନା।
ଚା
ଚା ତ ଭାରି ଟେଷ୍ଟ ଅଛି ରେ। ଆମର ସେପଟେ ପାଣି ଚାଠୁ 100 ଗୁଣା ଭଲ। ଆସିଲୁ ଯେଉଁ ଏଠି ଖଡ଼ଗପୁରରେ, ଟୋଟାଲି ହିନ୍ଦୀ କହିବାକୁ ଟୋଟାଲି ଲୁଟୁଛନ୍ତି। କୋଲ୍ଡ ଡ୍ରିଙ୍କସଟା 80 ଟଙ୍କା ନେଲା, 75 ଟଙ୍କା ମାଜାଟା 80 ଟଙ୍କା। ଅର୍ ଯେଉଁଠି ଯାଇ ତମେ ହିନ୍ଦୀ କହିଲ ମାନେ ଟୋଟାଲି ତମକୁ ଲୁଟିବା ଷ୍ଟାର୍ଟ କରିଦେବେ। ଆଉ ଗ୍ଲାସ୍ ଗୋଟା 2 ଟଙ୍କା ଲେଖା। ଯେଉଁଠି 80 ଟଙ୍କାର ଜିନିଷ ହେଇଯାଏ ସେଠି 100 ଟଙ୍କା, 30-35 ଟଙ୍କା ଯେ। ଆଉ ଏଠି ସେଠି କ'ଣ କଲ, ଏଇ ବାହାର ଲୋକ ଦୋକାନଟା କରୁଛି ନା, ସେଥିପାଇଁ କମ୍ ରେଟ୍। କୋଲ୍ଡ ଡ୍ରିଙ୍କସ୍ କେତେ ଟଙ୍କା ନେଲା କହିଲ? କୋଲ୍ଡ ଡ୍ରିଙ୍କସ୍ ଆଉ ଗ୍ଲାସ୍ 100 ଟଙ୍କା, 80 ଟଙ୍କା ନେଲା ବା ଇଏଟା କୋଲ୍ଡ ଡ୍ରିଙ୍କସଟା ଟୋଟାଲି।
ଚାଲ, ଉପର ସିଢ଼ି ଚାଲ, 7 8 ଉପରେ ଲାଗିବ।
କି ଫୁଲ ବେ! ଆଉ ଆମେ କ'ଣ ଫୁଲ ଚାଷ କରିବୁ? ଦେଖ ଭାଇ, ଓଡ଼ିଶାରେ ଏମିତି ଚାଷ କେବେ ହେଇନଥିବ। ଏଠି ଲୋକ ଧାନ ଚାଷ କଲା ଭଳିଆ ଫୁଲ ଚାଷ କରୁଛନ୍ତି।
ଚାଲ, ଷ୍ଟେସନ ହେଇଗଲା।
ଫାଇନାଲ୍ ଆମ ଓହ୍ଲେଇବା ଟାଇମ୍ ହେଇଗଲା। ବ୍ଲଗ୍ଟା ଟିକେ ସୁଟ୍ ହେଇପାରିଲାନି, ମୋବାଇଲ ସୁଇଚ୍ ଅଫ୍ ହେଇଥିଲା। କିନ୍ତୁ ଫୁଲ ଦେଖନ୍ତୁ, ଏମିତି ଫୁଲ ଚାଷ ଆଗରୁ ଦେଖିନଥାଏ। ମାଣ ମାଣ ବିଲ ଫୁଲ ଚାଷ। ଇଏ ଅଳପ ଏଗୁଡ଼ାକ ତିରୋଇ ନା କ'ଣ? ତୋରଇ, କ୍ଷୀରାଇ, କ୍ଷୀରାଇ। ହଉ, ଆଗକୁ ଆପଣମାନେ ଦେଖିବେ କେମିତି କ'ଣ ଚାରା ନେବୁ। ଏବେ ଆଇଛୁ, ଆଗକୁ ଦେଖିବା କ'ଣ କେମିତି ଭିଡ଼ିଓଟା ଚାଲିଛି। ଆଉ ହେଇପାରିଲାନି, ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଦାଦା, କେଉଁଥିରେ ଯିବା?
କୁଆଡ଼େ ଯିବା ଆମେ?
ଏଇଠୁ ରହିକି ପଳେଇବା। ଦେଖ କେମିତି କ'ଣ ଦୋକାନ ପଡ଼ିଛି। ଆମେ ଆସିଛୁ ଫୁଲ ଚାରା ନେବା ପାଇଁ। ଆଉ ଏଠି କ'ଣ କେମିତି ଦୋକାନ ପଡ଼ିଛି ଦେଖାଯାଉ।
ବରକୋଳି ପାଖରେ ବୁଝିଲୁ।
ଆଇଲା ବେଳକୁ।
ବରକୋଳି ଗଲାବେଳେ ଖାଇ ଖାଇ ଯିବା।
ଫୁଲ ଦେଖିଲ, ଫୁଲ।
ଦେଖ, ସେ ଯୋଉ ଚେରି ଫୁଲ କେମିତି।
ଇଏ କ'ଣ କଲର୍ ଦିଆହେଇଛି? ହଁ, କଲର୍ ହେଇକି ହେଇଛି। ଚାରା ଆସିକି ରେଡ଼ି ହେଇକି ଥୁଆ ହେଇଯାଇଛି। ଚାରା ପୁରା ରେଡ଼ି ଏଠି।
ऊपर पैक करेंगे, ठीक है, खोल दो चिकू।
हाँ।
ଚଲିଏ। ଭାଇନା ଆମ ଚାରା ନେଇକି ଯାଉଛନ୍ତି ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। ଫୁଲ ପୁରା ରେଡ଼ି ହେଇକି ପ୍ୟାକ୍ ହେଉଛି।
মাসিকে তো এটা দেখতে পেলাম নি।
वो बढ़िया फूल, वो भी इस तरह जैसे है ये।
হ্যাঁ, মাসিকে বলি এটা দেখতে পাইনি তো। না না, ফোন লাগিয়ে ই করে এই ফোনটা আবার ফোন বুঝলে?
ଭାଇ ଆମର ପୁରା ପ୍ୟାକ୍ କରୁଛନ୍ତି ବଢ଼ିଆ ସେ ଥାକ କରିକି। ବେଷ୍ଟ କ୍ୱାଲିଟିର ଚାରା ଅଛି। ତମେ ଟିମା ଏଇ ଚାଷକୁ ଯେତେବେଳେ ମାନେ ଆଇଲ, ତମେ କାଠୁ ଶିଖିଥିଲ ମାନେ ଏଇଟା ହୁଏ ବୋଲି? ହାଁ ହାଁ।
ମୁଁ ଚାଷ ଶିଖିଲି।
ହଁ।
ତୁ ଏରା ଭିଡ଼ିଓ।
କଣ ନା, ସତରେ କାଠୁ ଶିଖିଥିଲ? ହାଁ, କୁହ ଟିକେ। ହାଁ।
ଆମକୁ ମିଟୁ ଭାଇନା ଶିଖେଇଛି।
ମିଟୁ ଭାଇନା, ଯେଉଁ ଅଢ଼ ମିଟୁ ଭାଇନା? ଆଉ ସିଏ ମାନେ କହିଲେ ଏଇ ଜାଗାରୁ ଚାରା ମିଳେ, ଏମିତି ଏମିତି ଆଣିବ।
ରୋଷେଇଆ ମିଟୁ ଭାଇନା। ଚାରାଟା ଆମେ ଖୋଜି ଖୋଜିକି ଆଣିଛୁ।
ମାନେ ନିଜେ ନଲେଜରେ ଖୋଜିଲ କି ଚାରାଟା?
ତ ଭଲ ଚାରା ଆମେ ତା ଘରକୁ ମୁଁ ଆସି ଖୋଜି।
ତାପରେ କେତେ ଜଣଠୁ ନେଇକି ଫେଲ୍ ହେଇଥିବ?
ହଁ, ସେ ଜଣେ ଦି ଜଣ ଖେଳିବ।
ହାଉଡ଼ା ପଳେଇବୁ। ହାଉଡ଼ା ପାଇଁ ଟିକେଟ୍ ସରିଯାଇଛି ଅଲରେଡ଼ି। ଟ୍ରେନ୍ରେ ହାଉଡ଼ା ଯାଇ ହାଉଡ଼ାରେ ସେଠୁ ଡଙ୍ଗାରେ କ'ଣ କେମିତି ଯିବ, ଆଜିର ବ୍ଲଗ୍ଟି ଆପଣମାନେ ପୁରା ଦେଖନ୍ତୁ। ଆଉ ଫୁଲ ଚାରା ପ୍ୟାକ୍ ହେଇଯାଇଛି। ତାପରେ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା। ଚାଲନ୍ତୁ ଦେଖିବା। କଦଳୀ ଗଛ ଫଦଳୀ ଗଛ ନାହିଁ ଏଠି, କାଟି ଦେଇଥାନ୍ତେ। ସେପଟେ ଅଛି କଦଳୀ ଗଛ କା ବାରିରେ ଗୋଟେ। ହଁ, କଟକ ଲୋକ ଠାରୁ ବି 100 ଗୁଣା କି 200 ଗୁଣା ଅଧିକା ଲୋକ ଏଠି। କଟକ ଷ୍ଟେସନ ଠାରୁ 200 ଗୁଣା ଲୋକ ଅଧିକା।
କି କରିବି ସେଠି ବି ଯାଇଛି, ହଁ, ଏଇଟା ସବୁ ଅଛି।
ଭାଇରେ, ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟେସନ ଭାଇଟା। ମାନେ ଏଠି ଯେତିକି ଇଏ ଅଛି ଆଉ କୋଉ ନାହିଁ।
କାଇଁ ନା ସେଟା 7, 6।
ସବୁ ବର୍ଷ ପୁଣି ଏମିତି ଯାଏ ନା ନାଇଁ? ହାଉଡ଼ା ବ୍ରିଜ ଆସିକି ଯାଇପାରିଲେନି ବୁଲିବାକୁ ନା? ସେଇଟା ଏଇ ବ୍ରିଜଟା ପୁରା ନା?
ନାଇଁ, ସେପଟୁ ପଳେଇବା, ଟିକଟ କରି ସେପଟୁ ପଳେଇବା, ସେପଟେ ଫାଙ୍କା।
ଫୁଲ ଚାରା ନେଇ ଆମେ ଟ୍ରେନ୍ରୁ ହାଉଡ଼ାରେ ଓହ୍ଲେଇ ଚାରା ଏଠି ରଖି ବାହାରି ପଡ଼ିଲୁ ଡଙ୍ଗାରେ ଯିବା ପାଇଁ ଟିକେଟ୍ କରିବାକୁ। ଆଉ ଟିମାଦା ଟିକେଟ୍ କରୁଛନ୍ତି ଡଙ୍ଗାରେ। ଦେଖନ୍ତୁ, ଡଙ୍ଗା ପାଇଁ ଟିକେଟ୍ ହେଉଛି କ'ଣ?
ବାବୁଘାଟ 3 ବଜେ।
এটা লাগবে না, মিলন পার্কে লাগবে, মিলন পার্কে ওই পারে।
ଟିକେଟ୍ ପାଇଁ ଟିମାଦା ଲାଇନ୍ରେ ରହିଛନ୍ତି।
বাবুঘাটে দিয়েছি তুমি, এটা লাগবে না, বারো।
ବାବୁଘାଟ ପାଇଁ ଟିକେଟ୍ ଚାଲିଛି। ଆଉ ଫୁଲ ଚାରା ଆମର ଏଠି ପୁରା ରେଡ଼ି।
ମୁଁ ବାବୁଘାଟ 3 ଦେବି।
বাবুঘাটের টিকিটটা দেবেন তো? টিকিট কোথায়?
ଆଉ ପୁରା ଲେଖା ହେଇଛି ନା।
আমি টিকিটটা রিটার্ন করতে চাচ্ছি।
টিকিট এখানে হবে না, আমার টিকিট ওইখানে হবে।
না তো, আমি তো 20 টাকা দিয়েছি তোমাদের। তাহলে ওইটা দাও, ওটা খুচরো টাকা কেন নিচ্ছে? বাবা,
ଟିମାଦା ୱେଟ୍ କରୁଛନ୍ତି।
ଦିଦି, 3 করে ବାବୁଘାଟ।
কত?
10 ଟଙ୍କା ଗୋଟେ ଚେଞ୍ଜ।
বাবুঘাট কত? হ্যাঁ।
10 ଟଙ୍କା ଚେଞ୍ଜ ନଥିବ।
20 ଟଙ୍କା ଅଛି।
କ'ଣ ଅଛି ଦେଖୁଛି ରୁହ। ନିଅ 20 ଟଙ୍କା। ନେଇ ଦେଇ ଦଉନ କାଥରେ। କେତେ ଦରକାର କି?
20 ଟଙ୍କା ମ।
ଟିକେଟଟା 20 ଟଙ୍କା।
আপনি 1 টাকা আরো দিবেন।
ଟିକେଟ୍ କେତେ ଟଙ୍କା ଟିମାଦା?
আপনি 1 টাকা আরো দিবেন।
ତିନିଟାକୁ ମାନେ ଡଙ୍ଗାରେ 20 ଟଙ୍କା ଦେଇକି ଯିବ।
କେତେ ବାଟ ଯିବ?
ହଁ, 5 କିଲୋମିଟର।
5 କିଲୋମିଟର ଡଙ୍ଗାରେ ଯିବୁ, 20 ଟଙ୍କା ଟିକେଟ୍। ତ ଭଲ ଶସ୍ତା ଅଛି। ଯାଉଛନ୍ତି। ଆଉ ଦେଖନ୍ତୁ, ଡଙ୍ଗା ପୁରା ରେଡ଼ି, ଏଥିରେ ବସୁ। ଟିକେଟ୍ 5 ଟଙ୍କା ଲେଖା। ଏପଟୁ ବୋଧେ ସେପଟ ନେଇ ଛାଡ଼ିବେ, ମାତ୍ର ସେଥିପାଇଁ 5 ଟଙ୍କା ଲେଖା ପ୍ରାଇସ୍ ଲିଷ୍ଟ। ଆଉ ଡଙ୍ଗା କେମିତି କ'ଣ ଦେଖନ୍ତୁ ଅଛି। ଆଉ ଏଠୁ ପୁରା ହାଉଡ଼ା ବ୍ରିଜ୍ର ଭ୍ୟୁଟା ଦେଖନ୍ତୁ।
পত্রিকা, পকেট পত্রিকা ও ডাইরেক্টরি পঞ্জিকা কেনার সময় ভারত সরকার প্রদত্ত আর চিহ্ন, বেণীমাধব শীলের ছবি ও হলোগ্রাম দেখে তবেই কিনুন বেণীমাধব শীলের পঞ্জিকা।
ଲୋକ ଫୁଲ।
ସେ ଓହ୍ଲେଇବେ, ଆମକୁ ନେଇକି ଯିବେ ସେପଟୁ।
ଟିକେ ହାଇ କରିଦେବେ। ପୁରା ଚାରା ରେଡ଼ି ହେଇକି ଆଇଛି ତ, ଡଙ୍ଗା ବି ଏଠି ପଳେଇ ଆଇଲାଣି ଏଠି, ସେଇଥିରେ ବସିକି ଯିବୁ। ଯାହା ହଉ, ହାଉଡ଼ା ଆସି ବୁଲିକି ପଳେଇଲା। ଆମେ ସେଥିରେ ଯିବା ନାହିଁ, ସେଇଟା ପୁରା ରାଜା ଭଳିଆ ହେଇଛି। ଆଉ ଓହୋ।
ଯୋଉ ଘାଟର ନା। ଏଠି 200 ଘାଟ ଅଛି, 200 ଘାଟର 500 ଟଙ୍କା ଚାଲିଛି।
ଆଉ ଫାଇନାଲି କେମିତି ଆଉଛି ଦେଖେଇବା ଏଠି। ହଁ ବା।
ନୀଳକଣ୍ଠ।
ଏମାନେ ସବୁ ଓହ୍ଲେଇବେ ଏଇଠି।
ସବୁ ଓହ୍ଲେଇବେ।
ସେ ଉପରକୁ ଆମେ ବସିବା ଲାଇଟ୍ ହାଉସ୍ରେ।
ଉପରକୁ ଛାଡ଼ିବନି।
ହଁ, ଏଇଟା 5 ଟଙ୍କା ନେଉଛି ଆଉ।
କ'ଣ 5 ଟଙ୍କା?
ଥରେକରେ 5000 ଲୋକ ନେଇକି ଯାଉଛି। ଆଉ ପଛକୁ ଏଇଠି ଗୋଟେ ଅଖା ଥୋଇ ଦେଇଛି, ବ୍ୟାଗ ଆମର ନୁହଁ। ହାଉଡ଼ା ବ୍ରିଜଟା ଟିକେ ଯାଇଥାନ୍ତେ, ପାଖରୁ ଦେଖି ଯାଇଥାନ୍ତେ। ଏଇଟା ଗୋଟେ ଖୋଲେ ବା ମଝିଆ ମଝି କୁଆଡ଼େ ବୋଟ୍ ଫୋଟ୍ ଗଲେ। ପୁରା ସାଇଜରେ ଟାୟାର ଲାଗିଛି। ଏ ଲୋକ ସେମିତି ଓହ୍ଲେଇ ପଡ଼ୁଛନ୍ତି।
କେମିତି ଗାଈ ଛାଣ ଭଳିଆ ବେଗ ଗାଈ ଛାଣ ଭଳିଆ କେମିତି ଓହ୍ଲେଇଲେ? 2 ସେକେଣ୍ଡରେ ଓହ୍ଲେଇଯିବେ। ସେ କଲିକତା ଲୋକ କିଛି ମାନିବେନି।
ଓହୋ।
ଲୋକ ତ ଚଢ଼ି ବି ଗଲେଣି, ଲୋକ କିଛି ମାନିବେନି।
ସିଟ୍ ପାଇବେ ନା?
ସିଟ୍ କ'ଣ, ଲୋକ କେଇଟା ଆସିବେ?
ଏଇଟା ଆଉ ଗୋଟେ, ଏଇଟା ବଡ଼ଟା, ଏଗୁଡ଼ା କ'ଣ ପହଁରୁଛି ପୁରା, ଏ ଭାସୁଛି।
ଲାଗିବ ଏଇଟା ସେଇଆ ନୁହେଁ କି ଆମର ହେଇଛି।
ଓହୋ।
ଯୋଉଟା ଠିଆ ହେଇଛି ସେଟା ସେଇଆ ନୁହେଁ।
ମଜା ଆସିଯିବ। ତମେ ଯାଉଛୁ, ହାତରେ ବ୍ୟାଗ୍ ଧରା ହେଇଛି, ସଟ୍ କିନି ଡଙ୍ଗାରେ ଚଢ଼ିଯିବା। ଆଉ ନେଇକିନି ଖାଉଲେ କିନି ଡଙ୍ଗାରେ ଚଢ଼ି ଆଗେ ରଖିଦେବା ବ୍ୟାଗ୍। ଏଠି ତ ଆଉ ଗୋଟେ ଉପରେ।
ଯିବା ଆସିବା କରିବ।
ହେ ବସିବା ନା, ଠିଆ ହେଇକି ଯିବା ଡଙ୍ଗା ଉପରେ। ଫାଇନାଲି ପଳେଇ ଯାଇଛୁ। କିମ୍ବା ପୁରା ଏଠି ନଟକି ପଡ଼ିଲେଣି କରରେ। ଆଉ ବୁଲାଇ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବଢ଼ିଆ ସେ ଆପଣ ଦେଖିପାରିବେ। ଟୁରିଷ୍ଟ ମାନେ ନା ଆଉ ଗାଧେଇଥାନ୍ତେ କୁଆଡ଼େ ଆମେ। ଏଇଠି ଡେଇଁ ପଡ଼ିବି। ଏଇଟା ଟୁରିଷ୍ଟ ପାଇଁ, ଟୁରିଷ୍ଟ ମାନେ ବୁଲିବେ। ପାଖରୁ ଟିକେ ହାଉଡ଼ା ବ୍ରିଜ୍ କି ଦେଖ। ହାଉଡ଼ା ବ୍ରିଜଟା ଏତେ ପାଖକୁ ଆସି, ଆଉ ଟିକେ ଯାଇଥିଲେ ହେଇଥାନ୍ତା ବୁଲିବାକୁ। ମାଛ ଥିବେ ତ ଏଥିରେ ବଡ଼ ବଡ଼।
ସମୁଦ୍ରକୁ ପାଣିଟା ଆଉଛି, ଜୁଆର ଆଉଛି, ପାଣି କେତେ କମିଗଲା?
ହଁ।
ବଢ଼ିଗଲା ନା।
ଦେଖ ଯେ ବ୍ରିଜଟାକୁ ଟୋଟାଲି ମାନେ ଏଇଟା ଯେଉଁ କରିଛନ୍ତି, ତା ସେପଟା ହାଇଟ୍ ନାହିଁ ଦେଖୁନ, ସେପଟ ହାଇଟ୍ ଏପଟ ହାଇଟ୍, ମଝିରେ ତ ପିଲର ରହିଥାନ୍ତା, ପିଲର କାହିଁ ନାହିଁ? କାରଣ ସେତେବେଳେ କୁଆଡ଼େ ଜାହାଜ ଯେଉଁ ଗଲା ସେ ଖୋଲି ଯାଉଥିଲା ଦୁଇ ପଟୁ।
ଏଇଟା ନୁହଁ।
ଆଉ?
ସେ
ସେଇଟା ଖୋଲୁଥିଲା, ସେଠି ଗୋଟେ ଅଛି।
ସେଠି ଝୁଲା।
ଇଏ ଖୋଲେ ନାହିଁ, ଇଏ ଖୋଲେ ବା କୁଆଡ଼େ?
ନା।
ନା, ତାପରେ ଆର ବା କୁଆଡ଼େ ଗୋଟେ ଚାବି ବି କୁଆଡ଼େ ଲୁଚା ହେଇଛି କେଉଁଠି ଗୋଟେ, ଯେ ସିଏ ଅଟୋମେଟିକ୍ ଖୋଲିଦେଲେ ସବୁ ଖୋଲିଯିବ।
ଏ ବ୍ରିଜ୍ ଖୋଲା, ଏଇଟା ଝୁଲା ବ୍ରିଜ୍ ଖୋଲା। ଆର ସେତିକି ହାଇଟ୍ ଦିଆହେଇଛି ଯେ ଆ ତଳେ ଡଙ୍ଗି ପାସ୍ କରି ଯାଉଛି।
ପାସ୍।
ତା ତଳେ ପାସ୍।
ମଝିରୁ କିନା ହାଇଟ୍ ହେଇନି ନା ହାଇଟ୍। ତାପରେ ଆଉ ଗୋଟେ କଥା ହେଲା, ଇଏ ସେଇ ଟାଇମ୍ ସତରେ ଘଣ୍ଟାଟା ଅଛି କେଉଁ ପଟେ, ଏପଟେ ନା ସେପଟେ?
ସେପଟେ।
ସେପଟେ ଅଛି, ମାନେ 12ଟା ବାଜିବ ମାନେ ଟୋଟାଲି ଭାଙ୍ଗିଯିବ ଇଏ ଅଟୋମେଟିକ୍। ଭାଇ, ପୁଣି ପୋଲ ନାହିଁ, ମାନେ ତଳେ କିଛି ପିଲର ନାହିଁ। ଏବେ ଯଦି ଏ ବ୍ରିଜ୍ କରିବେ, ମାନେ ଇଣ୍ଡିଆରେ କିଏ କରିବ, ବହେ ପଇସା ଖାଇଦେବ, ପୋଲ ବିନା ପୋଲରେ ଗଳି ପଡ଼ିବ ଯେମିତି, ଇଏ ଗଳି ପଡ଼ିବା ଅବସ୍ଥାରେ ଅଛି। କୋଉଟା ଗଲ? ଝୁଲା ପୋଲ।
ସେଠିକି ଯାନା।
ଡଙ୍ଗା ସବୁ ଲାଗୁଛି। ଇଏ ଛାଡ଼ିବ।
ପିଲା ତ ବୁଲେଇଲା ମାନେ ସେଇଠି।
ବୁଲିଲାଣି ଧୀରେ ଧୀରେ।
ବୁଲଉନି ଆଉ।
ଭଲ ଜାଗାଟା ତ ହେଇଛି, ସେଠି ଟୁରିଷ୍ଟ ବୁଲିବେ ନା। ଲାଗିଲା ଏଇଟା ଗୋଟେ ସାଇଡ୍ କେମିତି କରି ଲଗାଉଛନ୍ତି? ସେ ତଳେ ପ୍ରୋପେଲରଟା ବୁଲି ଯାଉଛି। ଏଇଟା ହଁ, ଏଇଟା ଛାଡ଼ିଗଲାଣି। ଧରିକି ଛିଡ଼ା ହବା ଏଇଠି। ଫାଇନାଲି ହାୱଡ଼ା ବ୍ରିଜଠୁ ଦୂରେଇ ଦୂରେଇ ଆମେ ଗଲୁ। ଗଙ୍ଗା ନା ବା, ଠିଆ ହେଇଛି।
ଘରକୁ ଯାନା। ଟିକେ ଲୋକ ଯିବା ଆସିବା କରୁଛନ୍ତି।
ପାଣିରେ ମୋବାଇଲଟା ପଡ଼ିଗଲେ ଗଲା ଆଉ। ଟପ୍ କିନି। ଇଏ ବୋଧେ ସେଭ୍ କରିବାକୁ ଅଛନ୍ତି ନା। କେତେ ମାଳା କ'ଣ ସବୁ ଭାସିକି ଯାଉ ଦେଖିଲ। ଏ ବହୁତ ସ୍ପିଡ଼ରେ ଆଉଛି ତ।
ଲାଇଟ୍ ଜଳିଲା, ଧୀରେ ଧୀରେ ବଢ଼ିଲା।
ଏତେ ଲାଇଟ୍ ତା ଦେହରେ ଲାଗିଛି ଉପରେ ଉପରେ, ସେ ତ ଖରାପ ହଉଥିବ।
କିଛି ଖରାପ ତ ଆଜି ପର୍ଯ୍ୟନ୍ତ ହେଇନି, କ'ଣ ହେଇଥିବ?
ନା ମ, ଆଉ କରିଛନ୍ତି ଲୋକ। ଦେଖିଲ ଫୁଲ କେମିତି ଫୋପାଡ଼ୁଛନ୍ତି। ଭାଇ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଡଙ୍ଗିରେ ବସିକି ଯିବା। ସେଟା ଗୋଟେ ବଡ଼ ଡଙ୍ଗାଟେ, ଏବେ କ୍ରିକେଟ ପଡ଼ିଆ ହେଇଯିବ ତା ଉପରେ। ସେଟା କ'ଣ ଏତେ ବଡ଼ଟେ?
ଯୋଉଠିକି ଯିବା।
ଇଏ ସବୁ କ'ଣ ଜଣେ ଜଣେ ଲୋକ ତାକୁ ଟେଣ୍ଡର ନେଇକି କିଣି, ମାନେ ନିଜର ହେଇଛି?
ନିଜର କିଣିଛନ୍ତି ପଇସା କିନ୍ତୁ ବୟସ।
ଏଠି ଜଗନ୍ନାଥ ବି ହୁଏ ନା, ଜଗନ୍ନାଥଙ୍କ ଆମ ରଥ ଟଣା। ଜଗାରେ। ସେଇଟା ଝୁଲା ପୋଲ, ପୁରା ଷ୍ଟେ ଦିଆହେଇକି ହେଇଛି। ଦେଖାଯାଉଛି ଝୁଲା ପୋଲଟା, କ୍ଲିଅର ଦେଖାଯାଉନି କିନ୍ତୁ ଦେଖାଯାଉଛି।
ପାଖକୁ ଯିବୁ ନା, ସେ ବୋର୍ଡ଼ ପାଖକୁ ଯିବୁ ନା।
ପାଣିର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆଉଛି।
ଏ ଯୋଉ ଷ୍ଟେଜ୍ ଆମେ ଦେଖାଉନୁ?
ହଁ।
Blue colour.
ହଁ।
ସେଇଠି ତା ଆଗକୁ ଆହୁରି ଆମେ ଯିବା।
ଆମେ ଯିବା ଓଇ ଏକରେ କରେ ଯାଇକି ତାଙ୍କ ରୁଟ୍ ଅଛି ନା।
ରୋଡ଼ ଅଛି, ଯିବା। ପୁରା ଇଣ୍ଡୋର ଷ୍ଟାଡିୟମ୍ ଦେଖ ଦେଖ, ଆମର ଇଡେନ୍ ଗାର୍ଡେନର ଲାଇଟ୍ ଦେଖାଗଲା ନା?
ହଁ।
ଦେଖିଲୁ?
ହଁ।
ଦେଖ, ଆମେ ସେଇଠିକି ଯିବା।
ଏଇଟା କ'ଣ କ୍ରିକେଟ ପଡ଼ିଆ?
ଆଉ ଇଡେନ୍ ଗାର୍ଡେନ ବା।
ଓହୋ।
ଆମେ ସେଇଠିକି ଯିବା ନା।
ଆଉ ଫୁଟବଲ ଚିହ୍ନଟା ଯୋଉ ହେଇଛି?
ଫୁଟବଲର।
ହଁ, ତାର ଲାଇଟ୍ଟା, ହଁ।
ଇଡେନ୍ ଗାର୍ଡେନ ପାଖକୁ ଯିବା ଆମେ।
କଲିକତାରେ ଖେଳ ହୁଏ ଆଉ ନା। ଏଠି ତ ଚାହିଁଲେ ଟିକେଟ୍ କରି ଆସି ହେବ ବି ଦେଖିବାକୁ। ଆଉ ଏଇଟା କ'ଣ ଗୋଟେ ରାଜମହଲ ଭଳିଆ ହେଇଛି। ଏସବୁ ପୁରୁଣା କାଳର ଘର ସବୁ ନା?
ପୁରୁଣା କାଳର, କୋଟି କୋଟି ଟଙ୍କାର ବିଲ୍ଡିଂ।
ଏଇଟା କେତେ ବଡ଼ ଦେଖିଲ, ଗଙ୍ଗେଶ କୁଇନ୍, ଗଙ୍ଗାର କୁଇନ୍। ଏ ସବୁଠୁ ବଡ଼ ବୋଧେ ଏଇଟା ନା?
ହଁ, ମାନେ ପାର୍ଟି ହୁଏ ତାପରେ।
ହଁ।
ହୋଟେଲଟା ବା ପାର୍ଟି ହୁଏ।
ମାନେ ଏଇଟା ହୋଟେଲ ଭିତରେ ପାର୍ଟି କରିବେ, କନଷ୍ଟାଣ୍ଟ ଏଇଠି ରହୁଥିବ?
ହଁ।
ମାନେ ଯେତେବେଳେ ଇଚ୍ଛା।
ଯୋଉଠିକି ଦରକାର ତମେ କହିବ।
ହଁ।
ସେଇ ଲନ୍କୁ ନେଇକି ଲଗେଇବ, ତମେ ପାର୍ଟି କରିବ, ପଇସା ଦେବ।
ହାଇରେ।
ଆଉ ଉପରେ ସେଇଭଳିଆ ହେଇନି, ପାର୍ଟି ଫାର୍ଟି ହେବ।
ହଁ, ମିନିମମ୍ ଗୋଟେ ଗୋଟେ ଜାହାଜ କେତେ ଟଙ୍କା ହେଇଥିବ ଏଗୁଡ଼ାକ?
ଇଏ ସବୁ 20 କୋଟି, 30 କୋଟି ଏମିତି କଥା।
ଗୋଟାକ ଏସି ଫେସି ଅଛି?
ସବୁ ଅଛି।
ଜେନେରେଟର ଲାଗିଥିବ ନା? ଏ ତେଲ ପଡ଼ୁଥିବ, ତେଲ ନା ଆଉ କ'ଣ?
ତେଲ ନା ଆଉ।
ତେଲରେ ଟୋଟାଲି ନା? ମାନେ କେତେ ତେଲ ସେ ନେଉଥିବ କହିଲ? ମାନେ ଟୋଟାଲି ଆ ଭିତରେ ରହିବାକୁ ମାସକୁ ଥରେ କି 6 ମାସକୁ ଥରେ ଲୋଡ଼ ହେଉଥିବ।
ଧୀରେ ଫୁଲ୍ କରି ରଖୁଥିବ ଆଉ। ରୁମ୍ ଦେବୁ।
ହଁ, ସ୍ପଟ୍ ଲାଇଟ୍ ଲାଗିଛି, ପୁରା ଟୋଟାଲି ଇଏ ହେଇଛି। ଗୋଟେ ଜାହାଜ ଭାଇ, ଟୋଟାଲି ଘର ଆ ଭିତରେ room, AC, film hall, totally ବସି ଦେଖିବ। ହଁ।
ପ୍ରତି ଇଏରେ ଗୋଟେ ଗୋଟେ ଏସି ଲାଗିନି।
ଗଙ୍ଗେଶ କୁଇନ୍ ଘର ନୁହଁ, ଇଏ ହୋଟେଲ।
ଉପରେ ଡିଜେ ଫିଜେ ହେଲେ ଉପରେ ହବ।
ପୁରା ଲାଗିଲାଣି, ଖେଳ ହେଉଛି ବୋଧେ। ଗୋଟେ ଲାଇଟ୍ ପୁରା ଜଳୁଛି। ଆଜି ବୋଧେ ମ୍ୟାଚ୍ ଫ୍ୟାଚ୍ ବୋଧେ ଅଛି ଆଉ ପ୍ରାକ୍ଟିସ୍ ମ୍ୟାଚ୍ ଅଛି।
ହଁ, ପକଉଛି ବା। ଚାଳିବନି।
2 ଲକ୍ଷ ଚାରା ଯେଉଁମାନେ ନେବେ ଏଠି ଆସନ୍ତୁ। ମୋର କେତେଟା?
ତାକୁ 7,500, ଏଥିରୁ 75 ବିଡ଼ା, ଏଥିରୁ କ'ଣ 15 ବିଡ଼ା ତା ଦେହରୁ।
କଣ ଡେରି କରନା।
7,500।
ଆରେ 7,500 ହଳଦିଆ ନା ଗୋଟେ 1,500।
ସମସ୍ତଙ୍କର ଗଣିକି ଥୋ, ନିଜେ ନେଇ।
4, 5, 6, 7, 8, 9, 10।
ଯାଇ ପାଣିରେ ପଡ଼ିକି ରେଡ଼ି ହେବ। ଚାରା ଏବେ ଆସିଯାଇଛି।
ଆମର ଏଥିରୁ କେତେ ନେବ?